ଭାଇ ଦେଖ ଦେଖ, ଆଜ ବିଶ୍ୱନାଥ ଆସିବ, ବିଶ୍ୱନାଥ ଆସିବ, ଆଣ ଆଉ ଟେକେ ଟେକ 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 ଟେକେ ଆଣ, ଟେକେ ଟେକେ। ଓହୋ ଭାଇ, ଖସିଗଲା ଖସିଗଲା, ଦେଖ ପଳେଇଲା ହେଇଛି। ଗାଇସ୍ ଦେଖ, କେତେ ବଡ଼ କେତେ ବଡ଼ ସାଇଜର ଆସିଛି ଗୋଟେ ଚିଙ୍ଗୁଡ଼ି।
ଗାଇସ୍, ମତେ ପୋକ କରିଦେଇଛି ଏଟା।
Hello guys, welcome back our channel ଆମ ଜର୍ଣ୍ଣି। ଏଇଟା ଗୋଟେ ନୂଆ ଭିଡ଼ିଓ ଭାଇ। ଆମେ ବହୁତ ଦିନ ଭିଡ଼ିଓ ବନେଇ ନଥିଲୁ, କାରଣ ଆମ ଦେହ ବହୁତ ଖରାପ ଥିଲା। ତ ଆଜି ଦେହ ଠିକ୍ ହେଲା ବେଳକୁ ଭିଡ଼ିଓ ବନେଇବା ଷ୍ଟାର୍ଟ କରୁଛୁ। ଆଉ ଆଜି ସକାଳୁ ସକାଳୁ ଦେଖିଲା ବେଳକୁ ବିଶ୍ୱନାଥ ସବୁ ଆଣିକି ସବୁ ଚିଙ୍ଗୁଡ଼ି ବନି ପକାଉଛନ୍ତି, ଦେଖିପାରୁଥିବେ।
ଭାଇ, ନଈରେ ବି ପାଣି ଛାଡ଼ିଗଲାଣି, ଦେଖେଇ ଦିଅନ୍ତୁ ଟିକେ।
ଭାଇ, ବହୁତ ମାତ୍ରାରେ ପାଣି ଛାଡ଼ି ଯାଇଛି, ତ ଏଇ ଚିଙ୍ଗୁଡ଼ି ଖାଇବାର ସମ୍ଭାବନା ବହୁତ ଅଧିକ ଅଛି।
ଏଇ ସମୟରେ ଚିଙ୍ଗୁଡ଼ି ଅଧିକ ମାତ୍ରାରେ ଖାଆନ୍ତି ନା?
ଟିକେ ଏଠି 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 ଟିକେ। ତ ଗାଇସ୍, ଆପଣମାନେ ଗୋଟେ ଭଲ ଭିଡ଼ିଓଟେ ମିସ୍ କରିଦେଲେ। ମାନେ ସେତେବେଳେ ଭାଇଙ୍କ ଦେହ ଖରାପ ଥିଲା, ଭିଡ଼ିଓ କରିହେଲାନି। ମାନେ ନଈ ଯେତେବେଳେ ଅଧିକ ଥିଲା, ଆମର ଆଗ ସାମ୍ନାରେ ମାନେ ପାଣି ଜମିକି ଭଲ ମାନେ ପାଣି କରୁଥିଲା ଗୋଟେ ଏଠି। ଗାଇସ୍, ଭଲ ମାଛ ଗୋଟେ ଧରିଥିଲୁ ଆମେ, ମାନେ ଗୋଟେ ଜାଲ ବସେଇକି ଭଲ ମାଛ ଧରିଥିଲୁ। ସେ ଏଇ ସାଇଜ୍ ମାଛ ଖାଲି। ଆପଣ ଭିଡ଼ିଓଟା ମିସ୍ ହେଇଗଲା ଆପଣଙ୍କର, ସେଇ ଯୋଗୁଁ ଆମେ ଭୁଲ ମାଗୁଛୁ। ଆଉ ଥରେ ବର୍ଷା ପାଣି ଦେଲେ କରିବା, ଦେଖିବା।
ଭାଇ ଦେଖ, ଆଜି ମୁଁ ଦେଖାଉଛି ଫୁଲ୍ ପ୍ରୋସେସ୍ କେମିତି କ'ଣ ଧରା ହୁଏ। ଦେଖ।
ଦେଖିପାରୁଥିବେ ଭାଇ, ଦେଖିପାରୁଥିବେ, ଏଇ ଜିଆ ଆକୋଇ କୁହନ୍ତି, ଜିଆ ଦେଖନ୍ତୁ, ଜିଆ ହେଉଛି ଆକୋଇ। ଆକୋଇ ଏଇ ଖଡ଼ିକା ଦେହରେ ଗୁନ୍ଥା ହବ ଏମିତି। ଭାଇ, କୁଆଡ଼େ ପଳେଇଲା? ଦେଖିପାରୁଥିବେ ଭାଇ, ଏମିତି ଗୁନ୍ଥା ହବ।
ଚାଲ ଭାଇ, ଦେଖନ୍ତୁ ଏବେ ପ୍ରଥମ ଫୁଲ୍ ପ୍ରୋସେସ୍ ବିଶ୍ୱନାଥ ଦେଖେଇବେ, ବଳିଆ ଦେଖେଇବେ ଫୁଲ୍ ପ୍ରୋସେସଟା କ'ଣ ରହୁଛି, ଦେଖା ବଳିଆ।
ତ ଭାଇ, ଦେଖିପାରୁଥିବେ, ଜିଆ ନାଳ ଗୁନ୍ଥିବାଟା ଦେଖେଇ ଦଉଛି ଗୋଟେ, ଦେଖନ୍ତୁ କେମିତିକା। ମାନେ ଆକୁ ଏଇଟା ହେଉଛି ଜିଆ। ଏଠି ପାଖକୁ କ୍ୟାମେରା ନେଇକି ଆସନ୍ତୁ। ଏଇଟା ହେଉଛି ଜିଆ, ଏ ଖଡ଼ିକା ଏଇଠି ଆରମ୍ଭ କଲେ ଜିଆର ମୁଣ୍ଡ ଟିକେ ପଶିବ। ଏଇ ଖାଲି ଛଟପଟ ହେଉଛି ମୁଣ୍ଡ ପଶିଲା ବେଳକୁ।
ଏ ଦେଖିପାରୁଥିବେ, ଏମିତି ବନ୍ଧା ହେବ ଖଡ଼ିକାରେ। ଭାଇ, ମାପ ଭାଇ, ସୂତାର ମାପ ତମେ ନିଜ ହିସାବରେ ନେଇପାରିବ, କିଛି ଅସୁବିଧା ନାହିଁ।
ଭାଇ, ଆପଣଙ୍କ ମନ
ସୂତା ଯାହାହେଲେ ବି ଯଦି ଗୋଟେ 6 ଫୁଟର ବନିଶ ଅଛି, ତାହେଲେ ସେଟା 7 ଫୁଟର ସୂତା ୟୁଜ୍ କରାହବ। ବନିଶଠୁ ସୂତା ଗୋଟେ ମାନେ ଫୁଟ ଅଧିକ ରହିବ।
ଭାଇ ଭାଇ ନାଇଁ, ଯୋଉଠି ପାଣିର ମାତ୍ରା ଯେତିକି ଅଧିକ।
ପାଣିର ମାତ୍ରା ଦେଖିକି।
ପାଣି ଯୋଉଠି ଗଭୀର ଥିବ ସେତିକି ଅଧିକ ସୂତା, ବା ପାଣି ଅଧିକ ଯୋଉଠି କମ୍ ଥିବ ସେଠି ଆମେ ଅଳ୍ପ ସୂତା ଦେବା, ସେ ଉପରେ ଭାସିବ।
ତ ଭାଇ ଦେଖନ୍ତୁ, ଏଇଟା ମୋର ଫାଷ୍ଟ ଜିଆ ଗଲା।
ଫାଷ୍ଟ ଯିଏ ଦେଖ ଭାଇ, କେମିତି କ'ଣ ଗୁନ୍ଥା ହଉଛି।
ଭାଇ, ଦେଖିପାରୁଥିବେ।
ଭାଇ, ସବୁଆଡ଼େ ପାଣି ମାଡ଼ିଯିବାରୁ ଜିଆ ବି ଅଧିକ ମିଳୁନାହାନ୍ତି ଆଉ।
ଭାଇ, ଗୁଡ଼ା ଲାଗୁଥିବ ସବୁ ଜୋବ୍ରା କାମ ବୋଲି, କିନ୍ତୁ ଆକ୍ଚୁଆଲି ଏଇଟା ଗୋଟେ ମାନେ
ଭାଇ,
ପୁରୁଣା କାଳରୁ ଚାଲି ଆସିଛି।
ପୁରା କାରଣ। ଆଉ ତାପରେ ଏଇଟା ଗୋଟେ କରିବାକୁ ମଜା ଲାଗେ।
ଖଡ଼ିକା ବସିଗଲା ମୋର।
ଏତେ ବି ଆଡଭାନ୍ସ ଆମେ ବି ଆଡଭାନ୍ସ ଭାଇ, ଆମର ବି ଆମେ ସିଟିରେ ରହୁଛୁ ଯେହେତୁ ଗୋଟେ, କିନ୍ତୁ ଏବେ ଆମେ ଗାଁକୁ ଆସିକି ଆମେ ଭିଡ଼ିଓ ବନଉଛୁ ଏସବୁ ଉପରେ।
ଭାଇ, ଗୋଟେ ଭଲ ଭାଇ, ଦେଖ, ଭଲ ସାପ ଭଳିଆ ଜିଆ ନାଳ ଦେଖନ୍ତୁ, ଏଇ ଜିଆ ନାଳ, ଏଇ ଜିଆ ନାଳ।
ଏସବୁ ଦେଖ।
ଏଇ ଜିଆ ନାଳକୁ ଚୁଙ୍ଗୁଡ଼ି ଖାଉନ୍ତି, ଏଇଠି ଆମେ କିଲେ କିଲେ ଚୁଙ୍ଗୁଡ଼ି ମାରୁଛୁ।
ଗାଇଜ ଦେଖ, ଏଇଟା ପ୍ରଥମେ ଏବେ ଏଠି ସଜଡ଼ା ହେଇଯିବ। ତାପରେ ତା ଦେହରେ ଗୋଟେ ଗୋଡ଼ି ଲଗେଇବା ହବ, ଛୋଟ ବାଲା। ଛୋଟ ବାଲା ଗୋଡ଼ି ଲଗେଇ ସାରିଲା ପରେ ସେଟାକୁ ଜିଆ ହବ ନା?
ହଁ।
ଦେଖିବ ଭାଇ, ପ୍ରାୟ ଭିଡ଼ିଓ ଦେଖୁଥିବେ ଲୋକମାନେ ସବୁ ଯୋଉ ଗୁଗୁଚି କୁହନ୍ତି, ସେଗୁଡ଼ାକ ଲଗେଇକି ବାନ୍ଧନ୍ତି କି ଖଡ଼ିକା ଲଗାନ୍ତି। ବଟ୍ ଆମର ଏଠି ଗୋଡ଼ି ଲଗାନ୍ତି, କାରଣ ଗୋଡ଼ିର ୱେଟ୍ ଯେହେତୁ ଅଧିକ ରହିବ, ସେଇଟା ତଳେ ଏମିତି ପଡ଼ିକି ପାଣିରେ ରହିବ। ଏଇଟା ଯୋଉ ସୂତାଟା ଅଛି, ତଳେ ପାଣିରେ ପଡ଼ିକି ରହିଲେ ମାନେ ଚିଙ୍ଗୁଡ଼ି ଲାଗନ୍ତି, ସେଇଆ ତ?
ଗାଇଜ, ଆପଣମାନେ ଭାବୁଥିବେ କି କଣ୍ଟା ଦ୍ୱାରା ଆପଣ ଅଧିକ ମାତ୍ରାରେ ଚିଙ୍ଗୁଡ଼ି ଧରିପାରୁଥିବେ, କିନ୍ତୁ ନା, କାହିଁକିନା ଆମର ଏ ପ୍ରୋସେସରେ ଚିଙ୍ଗୁଡ଼ି ବହୁ ମାତ୍ରାରେ ଏଥିରେ ଖାଇବେ, କାହିଁକିନା ଏଇ ପ୍ରୋସେସଟା ପୁରୁଣାରୁ ଚାଲି ଆସିଛି। ତ ଏଥିରେ ଆମେ ପକାଉ, କାହିଁକିନା ଏଥିରେ ଭାଇ ବହୁତ ମଜା ଲାଗେ ଏ ପ୍ରୋସେସଟା।
ବା ଗୋଟେ ମଜା ମିଳିବା ପାଇଁ ଆମେ କରୁଛୁ।
ଖାଆନ୍ତୁ କି ନ
ଆଜି ଭାଇ ଫୁଲ୍ ଭିଡ଼ିଓ ଦେଖିବୁ, କେମିତି କ'ଣ ଚିଙ୍ଗୁଡ଼ି ଖାଉଛନ୍ତି ଆଉ କ'ଣ କ'ଣ ଲାଗୁଛନ୍ତି। ଠିକ୍ ଅଛି, ଦେଖିବା ଭିଡ଼ିଓ ଗୋଟେ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କର, ଲଗାଅ ଜିଆ ନାଳ ସବୁ ଗୋଟେ ଗୋଟେ କରି ଗୁନ୍ଥ ଜିଆ। ଭାଇ, ଏବେ ଗୁନ୍ଥା ସରିଗଲା, ତ ଏବେ କ'ଣ କରାହଉଛି?
ଭାଇ, ଛିଡ଼ିଆ ହେଇତାକୁ ଛୋଟ ଛୋଟ ପିସ୍ କରାହବ, କାହିଁକିନା ଏଥିରେ ଚିଙ୍ଗୁଡ଼ି ମାନଙ୍କୁ ସେ ଛୋଟ ଛୋଟ ଗୋଟେ ଗୋଟେ ପିସ୍ରେ ଖାଇକି ସୂତା ଗିଳିବା ଦ୍ୱାରା ସେମାନେ ଆସନ୍ତି।
ଏବେ ଛୋଟ ଛୋଟ ପିସ୍ କରାହବ ଭାଇ ସବୁ ଚିଙ୍ଗୁଡ଼ି ମାନଙ୍କୁ, ଦେଖିପାରୁଥିବେ। ଚିଙ୍ଗୁଡ଼ି ମାନଙ୍କୁ ଛୋଟ ଛୋଟ ପିସ୍ କରାହବ, ଜିଆ ମାନଙ୍କୁ ଭାଇ ଛୋଟ ଛୋଟ ପିସ୍ କରାହଉଛି। ତ ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ ଆକ୍ଚୁଆଲି ପ୍ରୋସେସଟା କେମିତି କ'ଣ ହେଉଛି, ଫୁଲ୍ ପ୍ରୋସେସ୍। ଆଜି ପୁରା ଫୁଲ୍ ପ୍ରୋସେସ୍ କଭର କରି ଦେଖିପାରୁଥିବେ, ଏତିକି ପ୍ରୋସେସ୍ କଭର ହେଉଛି।
ସରି ସରି।
ତ ଆମେ ଦେଖେଇବୁ ଏବେ ପର୍ଟିକୁଲାର କେଉଁ ଜାଗାରେ ପଡ଼ିବ, କେଉଁ ଜାଗାରେ ପକେଇବା।
ଭାଇ, ଆମ ପୁରୁଣା ପ୍ଲେସ୍ରେ ତ ପକେଇବା, ସେଠି ତ ସ୍ପଟ୍ଟା ନା, ଖାଇବେ ସେଠି।
ଭାଇ, ସେପଟେ ଯୋଉ ହେଇଥିଲା ଆପଣ ଦେଖିଥିବେ, ସେପଟେ ମାରିଥିଲୁ ମାଛ, ସେପଟେ ବାଲି ବସ୍ତା।
ବାଲି ବସ୍ତା ଛକା ହେଇଯାଇଛି ସେପଟେ।
ମାନେ ଏତେ ଜୋରେ ନଈ ପାଣି ଆସିଛି।
ଆଚ୍ଛା, ସରିଲା ସବୁ କାମ?
ଆଉ ଟିକେ ନାକୁ ଭାଇ।
ତ ଗାଇସ୍, ଏବେ ଆମେ ଯାଉଛୁ, ଦେଖିଥିବ ବିଶ୍ୱ ଏବେ ଯାଉଛି, ବିଶ୍ୱ ଆଗକୁ ଯା।
ଭାଇ, ଦେଖିପାରୁଥିବେ, ଏମିତି ସଜାଡ଼ି ପାରିବେ ଆପଣ।
ସଜଡ଼ା ସଜଡ଼ି ସବୁ ହେଇକି ପଙ୍କ କୂଳା ରାସ୍ତା, ଗୋଡ଼ ପଶି ଯାଉଛି ରେ, ଗୋଡ଼ ପଶିଗଲା ଭାଇ। ଏଇଭଳିଆ ସବୁ ଚପଲ ସବୁ ଏଇ ଜାଗାକୁ ଦରକାର, ବୁଟ୍ ଏଇ ଜାଗାରେ।
ଭାଇ, ସେଇ ଜାଗାରେ ପକେଇବା।
କୋଉ ଜାଗାରେ ସେଇଟା?
ଭାଇ, ଏଟା ଭଲ କାମ ନୁହଁ ଭାଇ।
ଭାଇ, ଦେଖିପାରୁଥିବେ କେତେ ଜୋରେ ବର୍ଷା, ମାନେ ବର୍ଷା ହେଇଛି ନୁହଁ, ପାଣି ରହିକି ଏମିତି ପଙ୍କ ହେଇଛି। ପଡ଼ିଯିବ ଯଦି ନା, ଫୋନ୍ ସହିତ ବି ଯିବି ମୁଁ ତଳୁ ଦେଖିକି।
ସୁମନ୍ତ ଭାଇ, ତମେ ଧୋକା ଦେଲ ମତେ।
ଏ ବାଲି ଉପରକୁ ତ ଯାଇଥିଲେ ହେଇଥାନ୍ତା। କେତେ ଜୋରସେ ଏ ତଳେ ପଡ଼ିଲା ବନିଶ ଏବେ।
ପଡ଼ିଗଲେ ତ ଭାଇ, ପହଁରା ତ ଆସୁନି।
ବିଶ୍ୱ ପାଣିରେ ପଶିଗଲୁ।
ଆରେ ପାଣିରେ
ତ ଦେଖିପାରୁଥିବେ, ପାଣିରେ ପଶିଗଲୁଣି ସେମାନେ, ଆମେ ବି ଉପରେ ବସିଛୁ।
ବନିଶ ନିଅ।
ଦେଖିବା କ'ଣ ହେଉଛି। ଭାଇ, ଟିକେ ୱେଟ୍ କର, ମୁଁ ଅପଡ଼େଟ୍ ଦେଉଛି କ'ଣ କ'ଣ ହେଉଛି ଦେଖିବା ଏଠି। ଭାଇ, ଆମେ ଏ ସମୟ ବସୁ ବସୁ ଅପେକ୍ଷା କରୁ କରୁ 5 ମିନିଟ୍ ପରେ ଏବେ ଖାଇଲା ଜଷ୍ଟ ବିଶ୍ୱନାଥ ଭାଇର। ଦେଖିକି ଦେଖିକି ଦେଖିକି।
ପାଣି ହାଲକେଇକି, ପାଣି ହାଲକେଇକି।
ପାଣି ହାଲକେଇକି ଯା। ଦେଖ, ବନିଶ
ହଁ, ଦେଖିକି ହାଲକେଇକି ହାଲକେଇକି ଜୋରେ।
ଅଛି।
ଭାଇ, ପୋଜିସନ ଖରାପ।
ଭାଇ, ମୁଁ ଏତେ ଭିତରକୁ ଯାଇପାରିବିନି। ଲାଖି ଯାଇଥିଲା ବୋଧେ।
ଲଗେଇ ଦେଇଛି।
ଭାଇ, ଯେମିତିକି ଭିଡ଼ିଓରେ ଦେଖିଲେ, ଲାଖି ଯାଇଥିଲା ଗୋଟେ କୋଉଥିରେ, କିନ୍ତୁ ମାଛଟି କ'ଣ ଥିଲା ନା?
ଭାଇ, ଲାଗୁଛି ଚୁଙ୍ଗୁଡ଼ିଟେ ଥିଲା।
ଚିଙ୍ଗୁଡ଼ିଟେ ଥିଲା। ତ ଭାଇ, ସେ ଏଇ ଯେଉଁ ପଙ୍କ ହେଇଛି, ମୁଁ ଯାଇପାରିବିନି, କାରଣ ଯେହେତୁ ମେଡ଼ିସିନ ଖାଉଛି, ଜ୍ୱର ହେଇଛି ମୋର, ଯାଇପାରିବିନି ତା ଭିତରକୁ, ଗଲେ ବି ପଡ଼ିଯିବି। ଆଉ ଭିଡ଼ିଓଟା ଏଇଠୁ ବନଉଛି ମୁଁ। ଶୁଣ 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 ଶୁଣେ, ଏ ତୋର ଖାଇଲା, ତୋର ଖାଇଲା, ତୋର ଖାଇଲା, କାଳିଆ ତୋର ଖାଇଲା।
ସୁମ ଭାଇ, ଚୁଙ୍ଗୁଡ଼ି ଏଇଟା। ସୁମ, ଟିକେ ଦେଖ।
ଦେଖ, ଆନା ବଳିଆ, ଆନା ବଳିଆ, ଆନା କାଳିଆ। ଦେଖ, ଆର ଅଛି ଅଛି ଅଛି, ଚିଙ୍ଗୁଡ଼ି ଅଛି।
ଭାଇ ଅଛି ଭାଇ, ଆରାମସେ ଆଣ।
3Xରେ ଦେଖାଉଛି।
ଭାଇ, କିଛି ତରବର କରନି ଭାଇ, ଆରାମସେ ଆଣ, ଠିଆ ହେଇଯା।
ଏ ଶୁଣ, ଶୁଣେ ଶୁଣେ, କ'ଣଟା ଅଛି? ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ିଟେ ଅଛି।
ଶୁଣ ଶୁଣ ଶୁଣ, ତାକୁ ଭିନା, ଟୋଟାଲି ଭିନା, ତାକୁ ରଖ, ତାକୁ ସେମିତି ରଖ, ଦେଖ ସେ କ'ଣ ହେଉଛି। କାରଣ ଯେତିକି ଏକ୍ସପିରିଏନ୍ସ ତ ଆମର ଅଛି, ଆମେ ଜାଣିଛେ କି ଭିଡ଼ନି ଟୋଟାଲି। ଛାଡ଼ିଦେଲା ନା ଅଛି?
ଅଛି ଅଛି ଭାଇ।
ଆଉ ଟିକେ ତାକୁ ରଖିଦେ ପାଣି ଭିତରେ, ଆଉ ଟିକେ ରଖିଦେ। ଦଳ ଆଡ଼ିକି ନା, ଦଳ ଆଡ଼ିକି ନା, ଦଳ ଆଡ଼ିକି ନିଅନି, ଦଳ ଆଡ଼ିକି ନିଅନି, ଟୋଟାଲ୍ ଦଳ ଆଡ଼ିକି ନିଅନି, ଦଳ ଆଡ଼ିକି ନିଅନି।
ଛାଡ଼ିଦେଲା।
ଛାଡ଼ିଦେଲା, ଛାଡ଼ିଦେଲା ଭାଇ, ଏବେ ଜଷ୍ଟ ଛାଡ଼ିଦେଲା। କାରଣ ଚିଙ୍ଗୁଡ଼ି ବନିଶର ଭାଇ ଏଇଗୁଟାକ ହେଉଛି ମଜା ଗାଇସ୍, ବୁଝିଲେ ତ? ଆପଣ ଏଇ ମଜା ଯଦି ନେବାକୁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ସହିତ ଯଦି କାହାର ବନିଶ ପକାଇବାର ଅଛି, କ'ଣ ଅଛି, ଆସନ୍ତୁ, ବଢ଼ିଆ ମାରେ ପକାଇବେ। ଆଉ ଏଇ ଦୁଇ ଜଣ ତ ଅଛନ୍ତି, ଭଲସେ ପକାଉଛନ୍ତି। ଆଉ ମୁଁ ତ ଭାଇ ପ୍ରାୟ ଟାଇମ୍ ପକାଏନି। ମୋତେ ଟିକେ ଖାଇଲା ବୋଧେ, ଖାଇଲା ବୋଧେ।
ଭାଇ, ମୋର ମୁଭମେଣ୍ଟ କରିନି, ସୁମନ୍ତ ଭାଇଙ୍କର ବି କରିନି। ଭାଇ, ସୁମନ୍ତ ଭାଇଙ୍କର ମୁଭମେଣ୍ଟ କରୁଛି। କାଇଁ ନାଇଁ,
ଅଛି ଚିଙ୍ଗୁଡ଼ିଟେ ଅଛି ସତ, କିନ୍ତୁ ହଁ, ଖାଉଛି, ଖାଉଛି ତ।
ଲାଗୁଛି ଖାଉଛି।
ତ ଭାଇ, ଦେଖିପାରୁଥିବେ ଚିଙ୍ଗୁଡ଼ିଟା ଖାଉଛି ଏବେ। ଏଇ ଯେଉଁ ପାଣି, କେଉଁ ଭଳିଆ ପାଣି ଦେଖିପାରୁଥିବେ ଆ ଭିତରେ। ଏ ପାଣିରେ ଭାଇ କୁମ୍ଭୀରମାନେ ବି ଆସିକି ଆ ଭିତରେ ବି ପ୍ରବଳ ମାତ୍ରାରେ କୁମ୍ଭୀରମାନେ ରହୁଛନ୍ତି, କୁମ୍ଭୀର ରହୁଛନ୍ତି ଆ ଭିତରେ ନା?
ହଁ।
କୁମ୍ଭୀରମାନଙ୍କ ବିପଦ, ତା ସହିତ ବିଷାକ୍ତ ସାପ, କିନ୍ତୁ ତା ଭିତରେ ଯେଉଁ ଚିଙ୍ଗୁଡ଼ି ମାରିବାର ମଜା।
ଭାଇ, ବିଶ୍ୱନାଥ ଖାଇଲା।
ବିଶ୍ୱନାଥ ଖାଇଲା ତୋର ବୋଧେ, ଖାଇଲା ଖାଇଲା। ଏ ମାଛ ଗୁଡ଼ାକ ବୋଧେ। ଚିଙ୍ଗୁଡ଼ି ନେଚର ଏଇଆ ନୁହେଁ, ଚିଙ୍ଗୁଡ଼ି ନେଚର ଏଇଆ।
ନା।
ଆଚ୍ଛା, ତୋର ଖାଇଲା, ତୋର ଖାଇଲା, ତୋର ଚିଙ୍ଗୁଡ଼ି ନେଚର ପୁରା 100% ଚିଙ୍ଗୁଡ଼ି।
ନାଇଁ ଚିଙ୍ଗୁଡ଼ି।
ଭାଇ, ତମ ଚୁଙ୍ଗୁଡ଼ି ଭାଇ, ଦେଖ।
ଟେକ୍ ଟେକ୍ ଟେକ୍।
ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି ଭାଇ, ଚୁଙ୍ଗୁଡ଼ି ଭାଇ, ଟେକ ତ ସହି।
ମୁଁ ଭାଇ କ୍ୟାମେରା ଆଙ୍ଗଲ ଚେଞ୍ଜ କରିକି ଟିକେ ପାଖକୁ ଯିବାକୁ ଚେଷ୍ଟା କରୁଛି।
ଅଛି ଭାଇ, ଗୋଟେ କଣ।
ମୁଁ ଯିବି ପଙ୍କ।
ଭାଇ, ଗୋଟେ ବଡ଼ ଶାଳଟେ କଣ ଅଛି। ଛାଡ଼ିଦେଲା ଭାଇ ଏଇଠୁ।
ଛାଡ଼ି ଦେଉଛି ଭାଇ, ବାର ବାର ଛାଡ଼ି ଦେଉଛି ଗାଇସ୍। ଆଉ ଏ ଜାଗା ଦେଖିବା କୋଉଭଳିଆ ପଙ୍କ।
ଭାଇ, ମୁଁ 3x କରିଦଉଛି, ଏଠି ଗୋଟେ ପକେଇବାଟା ଠିକ୍।
ଗୋଟେ ଜାଗାରେ ପକେଇବା ଠିକ୍ ନୁହଁ। ଅଛି ନାହିଁ ଏଠୁ ଏଇଠି ଗଛ ଦେଖିପାରୁଥିବେ, ଗଛ ଡାଳ ସାହାଯ୍ୟରେ ଏଠୁ ଯିବାକୁ ପଡ଼ୁଛି। ଭାଇ, ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ଯେମିତି ଦେଖିଥିବେ ପିଲାବେଳେ ବିୟର ଗ୍ରିଲ୍ସ, ତ ଆମକୁ ଏବେ ସେଇ ଟାଇପ୍ର କରିବାକୁ ପଡ଼ୁଛି। ଗଛଟା ଅଛି, ଏଠୁ ଯିବାକୁ ପଡ଼ିବ।
ପତ୍ର ଦେଖିପାରୁଥିବେ, ନା କିଛି କହିହବନି, ନା କିଛି ନାହିଁ।
ତ ଏବେ ସେଠୁ ବାହାରିଗଲି, ବିଶ୍ୱ ପାଖକୁ ଯିବା, ବିଶ୍ୱ ପାଖକୁ ଯିବା। ସେ ଆକ୍ଚୁଆଲି କ'ଣ କରୁଛି ଦେଖିବା। ଏଇଠି ଦେଖିବା, ଏଇ ବାଲି ସବୁ ଲଗା ହେଇଛି ଆମର। ଏଇଟା ପର୍ସନାଲ ଲ୍ୟାଣ୍ଡ, ଏଇଟା ପର୍ସନାଲ ଜାଗା। ଯେହେତୁ ପର୍ସନାଲ ଜାଗାରେ ଏସବୁ ବାଲି ଲଗେଇଛନ୍ତି, କେତେ ଭଲ ହେଇଛି। ମାଟି କେତେ ଖାଉଥିଲା ଆମର ଭାଇ। ମିନିମମ୍ ଆମର ଯାହା ହେଲେ ବି 300-400 ଟ୍ରିପ୍ ମାଟି ଖାଇଯାଇଛି। ସେଇ ଯେଉଁ ଖୁଣ୍ଟି ଦେଖୁଛନ୍ତି, ମଝି ଖୁଣ୍ଟି, ଏଇ ଖୁଣ୍ଟି ସିଧାରେ, ଗଛ ସିଧାରେ ମାଟି ଥିଲା ଆମର। ଭାଇ, ଏଇଟା ପର୍ସନାଲ ଲ୍ୟାଣ୍ଡ ଆମର ପୁରା, କିନ୍ତୁ କ'ଣ ହେବ, ମାଟି ଖାଇଯାଇଛି ଯେହେତୁ ସରକାର ତ ଏତିକି କରିଛନ୍ତି। ତା ବାଦ ଏବେ ଚିଙ୍ଗୁଡ଼ି ବନିଶି ପକେଇଛି ବଳିଆ, ଦେଖିବା କ'ଣ ହେଉଛି।
ଗୋଟେ ବାଇକ୍
ଭିଡ଼ିଓ ରୁହନ୍ତୁ, ଅପଡ଼େଟ୍ ଦେଉଛି। ଭାଇ, ଦେଖିପାରୁଥିବେ ଏବେ ପକଉ ପକଉ ବାଇଟ୍ କରିଛି ଚିଙ୍ଗୁଡ଼ି।
ଭାଇ।
ଅଛି ନା, ଅଛି ନା?
ଭାଇ, ଅଛି।
ଗୋଟେ ଏ ଭାଇ, ଡାଳ ଲାଗିଗଲା ଗୋଟେ।
ଭାଇ, ବଡ଼ଟେ। ଭାଇ, ଅଛି।
ଭାଇ, ଡାଳ ଲାଗିଗଲା, ଦେଖି ମାଛ ବୋଧେ। ଏ ଡାଳ ଲାଗିଗଲା, ତମେ ଦେଖି ପକେଇଥାନ୍ତ, ଡାଳ ଲାଗୁଛି।
ଅଛି ଭାଇ, ଅଛି ଅଛି ଅଛି।
ଅଛି ବିଷ ନେଇ।
ଭାଇ ଭାଇ
ଓହୋ, ଛାଡ଼ିଦେଲା, ଛାଡ଼ିଦେଲା, ବିଷ ଛାଡ଼ିଦେଲା।
ଭାଇ, କାଇଁ ଆଇଲ ଭାଇ? ତମ ଖେଳ ଜାଣିନ।
ଏଇ ଗୋଟେ ଗୋଟେ ଜିନିଷ ଭାଇ ନିରାଶ ଲାଗିବ, କିନ୍ତୁ ପ୍ରକୃତ ମଜା ଆକ୍ଚୁଆଲି ଏଇଗୁଟାକ, ଠିକ ନା ନାଇଁ?
ହଁ ଭାଇ।
ଏ ବାଲି ଭାଇ ଦେଖୁଥିବେ କୋଉ ଭଳିଆ ଚକା ହେଇଛି ପୁରା ଦାଢ଼ରେ ବାଲି ବସ୍ତା। ସେ ଚିଙ୍ଗୁଡ଼ି ଖାଇଛି ମାନେ ସେ ଏଗେନ୍ ଆଉଥରେ ବି ଏଠି ଖାଇବ। ଏ ତୁ ଏଠି ନେଇ ଆରେ, ତୁ ଏଠି ବନିଶ ବି ନେଇଆ, ଏଇଠି ପକେଇବା। ଅଲଗା ଅଲଗା ଜାଗାରେ ପକେଇବା କଥା ନୁହେଁ, କଥାଟା ହେଉଛି ଏଠି ପକେଇଲେ କ'ଣ ହବ କି ଏଠି ଭଲ ପ୍ଲେସ୍ଟା, ବାଲିରେ ଆଉ ପଙ୍କରେ ତ ଘାଣ୍ଟିବାକୁ ପଡ଼ିବନି। ପୁଣି ମୁଭମେଣ୍ଟ କରୁଛି, ଟେକ ଟେକ।
ଭାଇ, ଚିଙ୍ଗୁଡ଼ି ଛଡ଼ା ଆଉ କିଛି ନାହିଁ।
ଚିଙ୍ଗୁଡ଼ି ଖାଉଛନ୍ତି ଭାଇ ବା। ଦେଖ, ଗୋଟେ ଚିଙ୍ଗୁଡ଼ିଟା ମାରିକି ଆମେ ନିଶ୍ଚୟ ଦେଖେଇବୁନି, ସିଓର ଦେଖେଇବୁ। ଟିକେ ଭାଇ ଭିଡ଼ିଓରେ ବନେଇ ରୁହନ୍ତୁ, ଟିକେ ରୁହନ୍ତୁ, ଅପଡେଟ୍ ଦେଉଛି ମୁଁ କ'ଣ ହେଉଛି। ଅଛି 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 ନା, ଛାଡ଼ି ଦେଉଛି ଭାଇ। ଚିଙ୍ଗୁଡ଼ିର ସେଇଆ ଧରେ ଛାଡ଼ିଦିଏ, କ'ଣ କରିବା। ଭିଡ଼ିଓରେ ବନେଇ ରୁହନ୍ତୁ, ଅପଡେଟ୍ ଦେଉଛି କ'ଣ ଚାଲିଛି। ସାଙ୍ଗମାନେ, ଫାଇନାଲି ମରା ହେଇଗଲା ଗୋଟେ ଚିଙ୍ଗୁଡ଼ି। ଦେଖ।
ଦେଖିପାରୁଥିବେ।
ଦେଖା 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 ଚିଙ୍ଗୁଡ଼ିଟା।
କେତେ ଛୋଟ ସାଇଜର ଚିଙ୍ଗୁଡ଼ିଟା ଭାଇ, ଦେଖିପାରୁଥିବେ।
ଛୋଟ ସାଇଜର ଚିଙ୍ଗୁଡ଼ି ହବ କିନ୍ତୁ ଗୋଟେ ଆଚିଭମେଣ୍ଟ, ଫାଷ୍ଟ ଆଚିଭମେଣ୍ଟ। ଆଗ ପାଖ ଦେଖା, ଏ ଚିଙ୍ଗୁଡ଼ିଟା କ'ଣ କୁହନ୍ତି?
ଭାଇ, ୟାକୁ ତ ମଞ୍ଜିଆ ବି କହିପାରିବାନି ଆମେ, କାହିଁକି
ଛୋଟ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ଭାଇ ଏଗୁଡ଼ା ସବୁ। ଫାଇନାଲି ଭାଇ ଆମେ ମାରିଦେଲୁ ଗୋଟେ ଚିଙ୍ଗୁଡ଼ି। ହଁ।
ଲଗେଇ ଦେଇଛି କଣ ଜାଣିନି, କିନ୍ତୁ କେତେ ଜୋର।
ଭାଇ ଧଡୁ ଭାଇ ନିଅ।
ଭାଇ ଦେଖିପାରୁଥିବେ ସେଠି ବି ସୁମନ୍ତ ପକଉ ଚାଲିଛି। ହେଲା, ଏବେ ବଳିଆ ଗୋଟେ ମାରି ସାରିଲାଣି ଚିଙ୍ଗୁଡ଼ି। ଦେଖିପାରୁଥିବେ କେମିତି ଚିଙ୍ଗୁଡ଼ିଟେ। ଦେଖିବି ଏଇଠି ବିଷୟ ସୁଶାନ୍ତ, ଏଇଠି ନେଇକି ଆ। ଭାଇ ଦେଖ, ଛୋଟ ଛୋଟ ଚିଙ୍ଗୁଡ଼ି ପୁରା ଭାଇ, ଦେଶୀ ଫ୍ରେଶ ଚିଙ୍ଗୁଡ଼ି, ପୁରା ମଜାଦାୟକ ଲାଗିବ। ଆଉ ମିଟ୍ ବି ବହୁତ ବଢ଼ିଆ ଲାଗେ। ଆଜି ଆମେ ଯଦି ହବ ଆପଣଙ୍କୁ ଦେଖେଇବୁ କେମିତି କୁକ୍ କରାହୁଏ। ଆଜି ଟ୍ରାଡିସନାଲ କୁକ୍ କରିବା।
ହଁ, ନିଶ୍ଚିନ୍ତ।
ଯଦି ଭାଇ ସମ୍ଭବ ହୁଏ ତ ଆମେ ଆଜି ଟ୍ରାଡିସନାଲ କୁକ୍ କରିକି ଆପଣଙ୍କୁ ଦେଖିବୁ କେମିତି କ'ଣ ହୁଏ। ତ ଗାଇସ୍, ଭିଡ଼ିଓରେ ବନେଇ ରୁହନ୍ତୁ, ଆହୁରି ଚିଙ୍ଗୁଡ଼ି ମାରିବାକୁ ଚେଷ୍ଟା କରୁଛୁ। ତ ୱେଟ୍ କରନ୍ତୁ, ଅପଡେଟ୍ ଦେଉଛି। ରିସେଣ୍ଟ ଆଉ ଗୋଟେ ଚିଙ୍ଗୁଡ଼ି ଲାଗିଛି। ଦେଖ ଦେଖ ତା, ଦେଖ ତା, ଦେଖ ଚିଙ୍ଗୁଡ଼ିଟା ଦେଖ ଭାଇ, ଦେଖ କେଡ଼େ ବଡ଼ ଚିଙ୍ଗୁଡ଼ି। ମତେ ଭାଇ ଦେଖାଉନି ଖରାରେ, ଦେଖିପାରୁଛନ୍ତି କି ନାହିଁ ଭାଇ? ଦେଖ ଦେଖ, ଆଜ ବିଶ୍ୱନାଥ ଆସିବ, ବିଶ୍ୱନାଥ ଆସିବ, ଆଣ ଆଉ ଟେକେ ଟେକ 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 ଟେକେ ଆଣ, ଟେକେ ଟେକେ। ଓହୋ ଭାଇ, ଖସିଗଲା ଖସିଗଲା।
ଭାଇ ସାହେବ, ବିగ్ ପିସ୍, ବିగ్ ପିସ୍।
କେତେ ବଡ଼ ହେଇଥିଲା ଭାଇ, ଲବଷ୍ଟର ଟାଇପର, ଲବଷ୍ଟର ପୁରା ଯେମିତି ସେମିତି ଦେଖିବାକୁ ହେଇଥିଲା, ବଡ଼ଟେ ଥିଲା ପୁରା।
ଭାଇ, ସେଠି ବଡ ଖାଉଛନ୍ତି ଭାଇ।
ଆଉ ଭାଇ
ସେଇ ଚିଙ୍ଗୁଡ଼ି ସେଠି ଗୋଟେ ଖାଉଛି। ଦେଖିପାରୁଥିବେ।
ଆମ ଉପକରଣଟା କୋଉଟା ହେଲା ଯୋଉଟା ଆମେ ହାତରେ ବନେଇଥିଲେ?
କଣ କିଛି ନୁହଁ ଭାଇ, ଦେଖିପାରୁଥିବେ ମୁଁ ଖାଲି ଧରେ।
ଏବେ ଯଦି ସେଇଟା ଥାନ୍ତା ପଳେଇ ଆସନ୍ତା ସେଇଟା।
ଏଠି କଣଟେ ଖାଇବା ମତେ ଭିତରକୁ ଭିଡି ନେଇଗଲା ଭାଇ। ଏଠି କଣଟେ ଖାଇଲା ଏଠି ଭାଇ।
ହଉ ଶୁଣ ତ, ଯାହା ତମର ଖାଇବ ଦେଖିବ ସବୁ। ଗାଇସ୍, ଯେମିତି ବିଶ୍ୱନର ଖାଇଲା ଆଉ କାଳିଆର ଖାଇଲା ଚିଙ୍ଗୁଡ଼ି, ମୁଁ ଆଉ ସମ୍ଭାଳି ପାରୁନି। ମୁଁ ବି ମୋ ପାଇଁ ଗୋଟେ ବନିଶ ତିଆରି କରୁଛି ଏବେ। ବିଶ୍ୱ ଭଲସେ ବନେଇକି ବନିଶ ବନେଇକି ମୁଁ ବି ପକେଇବି ଟିକେ, ଏଇନା ମଜା ନେବି। କାରଣ ଚିଙ୍ଗୁଡ଼ି ମାରିବା ମାନେ ମାରିବାଟା ଯେତିକି ମଜା ଲାଗିବ, ଖାଇବାଟା ସେତିକି ମଜା ଲାଗିବନି। ଚିଙ୍ଗୁଡ଼ି ମସ୍ତ ମସ୍ତ ଲାଗେ ଚିଙ୍ଗୁଡ଼ିଟା ନା, ନଈ ଚିଙ୍ଗୁଡ଼ିଟା ମସ୍ତ ଲାଗେନି?
ହଁ, ନଈ ଚିଙ୍ଗୁଡ଼ି ଟେଷ୍ଟ।
ମାନେ ଯୋଉ ନ୍ୟାଚୁରାଲି ପୁରା ଏତେ ମସ୍ତ ଲାଗେ ଭାଇ। ଗୋଟେ ଥର କିଏ ଗାଇସ୍ ଟ୍ରାଏ କରିବା ଚାହୁଁଛନ୍ତି, ଟ୍ରାଏ କରିବେ। ଆଉ ନିଜେ ମାରିକି ଗୋଟେ ଖାଇବାର ମଜା ଗୋଟେ ଅଲଗା ପ୍ରକାର ଲାଗିବ।
କେତେ କେତେ ବଡ଼ ଚଳିବ?
ହଁ, ସେଇ 6 ଫୁଟ ପାଖାପାଖି, ସେତିକି କାଫି ବହୁତ ଅଛି। ହଁ, ନରଗଡ଼ା ଖାଉଛି, କହୁଛି କଣ ନରଗଡ଼ା। ନରଗଡ଼ା ମାନେ ମେଲ୍ ଚିଙ୍ଗୁଡ଼ି ଯୋଉଟା କୁହନ୍ତି, ତାଙ୍କୁ ନରଗଡ଼ା କୁହାଯାଏ। ଆଉ ବଡ଼ ବଡ଼ ଟାଙ୍କ ଥାଏ ତାଙ୍କର, ଲବଷ୍ଟର ଟାଇପ୍ର ଥାଏ। ଲବଷ୍ଟର ଯିଏ ଖାଇଥିବେ ଜାଣିଥିବେ ସେଇ ଟାଇପ୍ର। ତ ଭିଡ଼ିଓରେ ମନେ ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖାଉଛି। ଫାଇନାଲି ଗାଇସ୍, ମୁଁ ବି ବନିଶ ଧରିଥିଲି, ମୋ ବନିଶ ଦେଖ ଏଇଠି ଲଗେଇ ଦେଇଛି। ଆଉ ସବୁ ଆମର ପିଲା ସବୁ ରେଡ଼ି ହେଇକି ବସିଛନ୍ତି, ସବୁ ଦେଖିଥିବେ, ସବୁ ବାଲିରେ ସବୁ ରେଡ଼ି ହେଇକି ବସିଛନ୍ତି। ପାଟି କଲେ ମାଛ ଆସିବନି କୁହନ୍ତୁ। ଦେଖ ଦେଖ, ବନିଶ ପଡ଼ିଛି, ମୁଭମେଣ୍ଟ ଫୁଭମେଣ୍ଟ କିଛି ନାହିଁ। ମୋ ହାତରେ ମାଛ ଅଛି ବି। ବିଶ୍ୱ ଗୋଟେ କ'ଣ ଧରିଲାଣି, ମୁଭମେଣ୍ଟ କରୁଛି, ଦେଖିଦେବା ଜୁମ୍ କରିକି। ଛାଡ଼ିଦେଲା, ତାର ଛାଡ଼ିଦେଲା। ମୋର ତ ଖାଉନି। ଆଉ ଗୋଡ଼ି ଲଗେଇଦିଅ ଯାହାର ଯାହା ଖସୁଛି, ୱେଟ୍ କରିବା। ଦେଖ ଏଇଠି ମାଛ ପଡ଼ୁଛି କେମିତି। ଏ ଭାଇ, ଧୈର୍ଯ୍ୟର ଫଳ ମିଠା, କିନ୍ତୁ ଏଠି ଧୈର୍ଯ୍ୟର ଫଳ ଆମିଷ ମିଳେ ଆମକୁ, କାରଣ ଏଠି ଆମେ ଚିଙ୍ଗୁଡ଼ି ଧରୁଛୁ ଯେହେତୁ। ଧରାବେ କ'ଣ ପଡ଼ୁଛି ପଡ଼ୁ, ଦେଖିବା କ'ଣ ହେଉଛି। ଭିଡ଼ିଓରେ ବନେଇ ରୁହନ୍ତୁ, ଟିକେ ଭ୍ୟୁଟା ଏନ୍ଜୟ କରନ୍ତୁ କେମିତି ନ୍ୟୁ ନ୍ୟୁ ବ୍ରିଜ୍ ଚାଲିଛି। ଆଉ ସ୍କାଏ ଆଜି କେମିତି ଅଛନ୍ତି ଦେଖୁଥିବେ, ସ୍କାଏ ଟାୱାର ଅଛି ଦେଖିପାରୁଥିବେ। ଏଠି ସବୁ ପ୍ରକାର ସୁବିଧା ଦେଖିପାରୁଥିବେ ଭାଇ, ଜାଗାଟା କେମିତି ଅଛି, ନଈଟା ଆମ ବସିବା ପାଇଁ ଜାଗା କେମିତି, ଆ ଉପରେ ବଢ଼ିଆ ମାରିକି ବସିବ। ହଁ ଅଛି, ଆଉ କ'ଣ କହୁଛି ତାର ଅଛି। ଚାଲୁ ଯିଆରେ, ଉଠି ଯା ଉଠି ଯା ଉଠି ଯା ଉଠି ଯା। ବାଲି ଉପରେ ଦୌଡ଼ିକି ଯିବାକୁ ପଡ଼ିବ, ବାଲି ଉପରେ। ହଁ, ନା ନା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, କେଉଁ ସାଇଡ଼୍ରେ ଯିବି? ଦେଖ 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 ଗାଇସ୍, କେତେ ଜୋରେ ମାରି ହେଉଛି। ନିଆ ନିଆ। ହଁ ଭାଇ ଅଛି। ଏ ର, ଗୋଟେ ସେକେଣ୍ଡ, ମୁଁ ଧରିବି ତାକୁ ହାତରେ। ହେଲା, ହାତ ଧରି, ହାତ ଧରି, ହାତ ଧରି ହବ। ମୋତେ ବନିଶା ଦେ, ମୋତେ ବନିଶା ଦେ।
ଗାଇସ୍, ଏଇଟା ବହୁତ କ୍ରିଟିକାଲ ମୁମେଣ୍ଟ।
ଧର ଧର ଧର।
ଫୋନ୍ ବନି, ହାତ ଦେ, ହାତ ଦେ।
ତମେ ତଳକୁ ଆସୁନା ତ।
ନା, ସେ ଦେଖ, ସେ ଯାଇଛି ଏବେ ତା ତଳକୁ। ଉପରକୁ ଟେକି।
ପଳେଇଲା, କାଟିଦେଲା। କାଟିଦେଲା ଭାଇ।
କାଟିଦେଲା, କାଟିଦେଲା।
କାଟିଦେଲା ଭାଇ।
ନରଡ଼ା ମାନେ
ଭାଇ, ଜିଆନଲା ଗୋଟେ ବି ନାହିଁ ଆଉ। ଭାଇ, ଜିଆନଲା ଗୋଟେ ବି ନାହିଁ ଆଉ। ଗୋଟେ ବି ନାହିଁ ଜିଆନଲା ଆଉ।
ଫାଇନାଲି ମାଛଟା ଗଲା ହାରି, କିନ୍ତୁ ହାତର ପଙ୍କ ହେଇଗଲା ବହୁତ ମାତ୍ରାରେ, ଦେଖିପାରୁଥିବେ। ତ ହାତ ଧୋଇବାକୁ ପଡ଼ିବ ଏ ପାଣିରେ। ଏ ରାସ୍ତା ସବୁ କୋଉ ଭଳିଆ ଦେଖିଥିବେ ସବୁ। ବାଲି ଉପରେ ଯାଇଥିଲେ ଭଲ ହେଇଥାନ୍ତା ମ। ଗାଇସ୍, ତ ଫାଇନାଲି ପୁଣି ଉପରୁ ଚଢ଼ିଗଲୁ। ଭାଇ, ବହୁତ ବଡ଼ ମାଛ ଖାଉଛି ସାର୍ ସେଠି। ଆମ ନିଜର ଟ୍ରା ଉଠେଇଥିଲୁ, କ'ଣ ଥିଲା?
କିଛି ହଳୁନଥିଲା ତ ଉଠେଇଥିଲି, କିଛି।
ଉଠିଲୁ। ପାଣି ଟିକେ କେଉଁଠି ଏଇଠି ହାତ ଧୋଇବାକୁ ପଡ଼ିବ ଭାଇ। ଦେଖିଥିବେ ହାତ କୋଉ ଭଳିଆ ପଙ୍କ ହେଇଛି। ଏଠି ଧୋଇବାକୁ ପଡ଼ିବ କେଉଁଠି କେଉଁଠି ଟିକେ ଏପଟ ସାଇଡ଼୍ରେ। ଡର ଲାଗୁଛି, ଫୋନ୍ଟା ସହିତ ଯଦି ପାଣି ପଳେଇବି ନା, ସବୁ ଯିବ ଏକାଥରକେ। କେତେ ପଙ୍କ ଉପରେ ଅଛି ଦେଖ ହେଇଛି। ଏଇ ପଙ୍କ ସବୁ କେତେ। ଏଗୁଡ଼ା ସବୁ ଚାଷବାସ ପାଇଁ ମସ୍ତ ହୁଏ ଜାଗାଟା। ଏଇପଟେ ଭାବୁଛି ଚିଙ୍ଗୁଡ଼ିଟା ପକେଇ ଆଣିକି ବନିଶଟା। ହାତ ଧୁଆ ତ ଏବେ ହେଇଗଲା, ସବୁ ପିଲା ଆମର ପକାଉଛନ୍ତି ଦେଖୁଥିବେ। ତ ଗାଇସ୍, ଏବେ ହାତ ଧୁଆ ଆମର ହେଇଗଲା। ଆଉ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ପଡ଼ୁଛି। ମୋର ତ କିଛି ନାହିଁ, ବସି ପଡ଼ିବା ଆମେ ଏଇ ଜାଗାଟାରେ। ଆମର ସିଟ୍ଟା ମଜା ଭାଇ ପୁରା ଅଲଗା ପ୍ରକାର ଦେଖୁଥିବେ। ହଉ, କ'ଣ ଅଛି? ବହୁତ ବଡ଼ ଥିଲା ଭାଇ ତାର, କିନ୍ତୁ ଖସିଗଲା। ବିଶ୍ୱର ନିରାଶ ଭାଇ, ଆମେ ଏପର୍ଯ୍ୟନ୍ତ ହେଇନୁ। ଠିକ୍ ଅଛି, ଭିଡ଼ିଓ ବନେଇ ରୁହନ୍ତୁ। ଫାଇନାଲି ମୁଁ ଧରିଦେଲି ଗୋଟେ ଚିଙ୍ଗୁଡ଼ି। ଦେଖ ଦେଖ, ଅଛି ଗୋଡ଼ ରଖିଛି ଭାଇ, ମାରୁଛି। କୁଆଡ଼େ ଗଲା? ଭିତରେ ଗୋଟେ ପଳେଇଲା, ଭିତରେ ଗୋଟେ ପଳେଇଲା।
ଭାଇ, ଅଛି ଅଛି ଅଛି।
ଦେଖି କାଢ଼ିଲୁ।
ନିଶ ଦେଖାଉଛି।
ରଥ।
ଭାଇ ଭାଇ।
ବାଲି ବସ୍ତା ବାହାରିନି।
ଭାଇ, ଚଉଟା ପଳେଇବ।
ପଳେଇବ, ଦେଖ ପଳେଇଲା। ହେଇଛି ଗାଇସ୍, ଦେଖ କେତେ ବଡ଼, କେତେ ବଡ଼ ସାଇଜର ଆସିଛି ଗୋଟେ ଚିଙ୍ଗୁଡ଼ି।
ଗାଇସ୍, ମତେ ପୋକ କରିଦେଇଛି ଏଟା।
ବହୁତ ବଡ଼ ସାଇଜର। ଧଇଲୁ, ଧଇଲୁ, ଶୁଣ ଶୁଣ, ଧଇଲୁ।
ଭାଇ, ମତେ
ଧରେ, ହାତ ଧରି ଦେଖା, ହାତ ଧରି ଦେଖା, କାମୁଡ଼ିବନି ଭାଇ। କାମୁଡ଼ି ଦିଅ ଚିଙ୍ଗୁଡ଼ି ମାନେ ବହୁତ ଜୋରସେ। ଫୋନ୍ ଟା ମୋର ଇଏ କରିସାରିଲାଣି। ତ ରଖିଦେ ତାକୁ, ବା କୋଉଠି ରଖିଦେ ଗୋଟେ ଭଲ ଜାଗାରେ। ରୁକ ଯା, ରୁକ ଯା, ରୁକ ଯା ଟିକେ ଭାଇ, ରୁହ, ଦେଖାଉଛି ଭାଇ। ଭାଇ, ଭିଡ଼ିଓ ବନଉନ୍ତୁ, ଆହୁରି ଏମିତି ଚିଙ୍ଗୁଡ଼ି ଧରିବୁ। ତ ଗାଇଜ୍, ବହୁତ ସମୟ ହେଇଗଲାଣି, ପାଖାପାଖି ଦୀର୍ଘ 2 ଘଣ୍ଟାରୁ 3 ଘଣ୍ଟା ହେଇଗଲାଣି ଆମେ ଏଠି ବସିଛୁ। ଆଉ ବଳିଆ ଗଲାଣି ସେଠି ହାତ ଧୋଇଲାଣି, ଆଉ ବନି ସବୁ ପଡ଼ିଛି। ଆଉ କାହିଁ ଭାଇ ଚିଙ୍ଗୁଡ଼ି ଖାଉନାହାନ୍ତି? ସମୟଟା ଯେହେତୁ ଖରାବେଳ ସମୟ, ଆଉ ଚିଙ୍ଗୁଡ଼ି ତ ଖାଉନାହାନ୍ତି। ତ ଆମେ 4ଟା ବେଳକୁ ପୁଣି ଭିଡ଼ିଓ ବନେଇବୁ। 4ଟା ସମୟ, 4:30 ସମୟରେ ଭିଡ଼ିଓ ବନେଇକି ଦେଖେଇବୁ। ତ ଏଇ ଭିଡ଼ିଓଟା ଆଜି ପାର୍ଟ 1ଟା ଅପଲୋଡ଼ ହେଉଛି, ଆଉ ତାପରେ ପାର୍ଟ 2ଟା କାଲି ମୁଁ ଅପଲୋଡ଼ କରିବି। ଆଉ ତାର ଭାଇ କହିବେ କେଉଁ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର। ଆଉ ଦେଖୁଥିବେ, ବିଶ୍ୱ କ'ଣ କୁହ?
ଭାଇ, ବୋରିଂ ହେଇଗଲୁ ବହୁତ, କାହିଁକି ନା ଆମେ ବେଶୀ ଚିଙ୍ଗୁଡ଼ି ମାରିପାରିଲୁନୁ। ତିନି ଜଣ ଆସିଥିଲୁ, ତିନି ଜଣ ଗୋଟେ ଗୋଟେ ସମସ୍ତେ ମାରିଲୁ। ତ ଭାଇ, ବୋରିଂ ଲାଗିଲାଣି।
ଭାଇ, ସମସ୍ତେ ଗୋଟେ ଗୋଟେ ମାରିଛୁ ଭାଗରେ। ଭାଇ, କ'ଣ କହିବ କାହାକୁ, ପୁରା ଗୋଟେ ଗୋଟେ ମାରିକି ଏବେ ଦେଖୁଥିବେ ଭାଇ, କୋଉ ନ୍ୟାଚୁରାଲ ସିଟ୍, ପୁରା ବସିବା ବଢ଼ିଆ ଲାଗୁଛି। ନ୍ୟାଚୁରାଲି ଗଛ ଗୁଡ଼ାକ ସବୁ ଦେଖ କେମିତି ସବୁ ଅଛି ଗଛ ସବୁ, ଏମିତି ବସିଛୁ। ଆଉ ଏଇ ଭିଉଟା ଦେଖନ୍ତୁ କେମିତି ପୁରା ମସ୍ତ ଲାଗୁଛି। ଗୋଡ଼ ଉପରେ ଗୋଡ଼ ପକେଇକି ବସିବା କଥା ଏଇ ଜାଗାରେ। ତାର ବାଲି ସବୁ ଦିଆହେଇଛି ଝଳି। ତ ଠିକ୍ ଅଛି ଗାଇସ୍, ତ ନେକ୍ସଟ ଭିଡ଼ିଓ ଆସୁଛି ବହୁତ ଶୀଘ୍ର। ତ ଏଇଟା ପାର୍ଟ 1। ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଆଉ ମାଟି ସହିତ ଯୋଡ଼ି ହେଲା ଭଳି ଆମେ ସବୁ ଭିଡ଼ିଓ ବନାଉ ଗ୍ରାଉଣ୍ଡ ଲେବୁଲର। ତ ଦେଖିବା ପାଇଁ ମାନେ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର। ବିଶ୍ୱ କ'ଣ କହିବ ଆଉ?
ନାଇଁ ଭାଇ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ତ ଭାଇ, ପୁଣି ନେକ୍ସଟ ଭିଡ଼ିଓକୁ ଦେଖା ହବା।
ତ ରହିଲୁ ଭାଇ, ନମସ୍କାର।